କେତେ ଟଙ୍କାରେ ବିକ୍ରି? ଟଙ୍କେ 60ରେ ବିକ୍ରି ହଉଛି। ବିଜେପି ସରକାର ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ ଘିନାଯିବ, 2 ଟଙ୍କାରେ। ଏଠି ଭତ୍ତା କେତେ ଟଙ୍କା? 1000। ମୋଦି ସରକାର ଗ୍ୟାରେଣ୍ଟି ଦେଇଛ, ବିଜେପି ସରକାର ହବ, ଭତ୍ତା 3000 ଟଙ୍କା ହବ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି କହିଛନ୍, ମୋର ମା ବହେନ ମାନଙ୍କୁ ସାହୁକାର ପାଖରେ ନେଇ ପଠେ। ସାହୁକାର ପାଖରେ ମୋର ମା ବହେନର ଅଭିମାନ, ଅସ୍ମିତା, ସୁନା, ଗହନା, ବାସନ କୁସନ ବନ୍ଧା ନାଇଁ ଦିଏ। ମୁଇଁ ଓଡ଼ିଶାର 2 କୋଟି ମା ବହେନମାନଙ୍କୁ ସରକାରୀ ଖାତାରୁ 50,000 ଟଙ୍କାର ଅନୁଦାନ ଦେବି, 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ। ଏଠି ଉପନିର୍ବାଚନ ହେଇଥିଲା ବି, ବହୁତ ଡାକ୍ତର ମାନଙ୍କୁ ଆଣିକି ଏଠି ଟେମ୍ପୋରାରୀ ରଖାଯାଇଥିଲା। ଏବେ ଡାକ୍ତରଖାନା ଡାକ୍ତର ଅଛନ୍ ଭାଇମାନେ? ମୁଁ ଶୁଣି ନାହିଁ ବାର। ଡାକ୍ତର ଅଛନ୍? ଡାକ୍ତର ଅଛନ୍? ସ୍କୁଲରେ ମାଷ୍ଟର ଅଛନ୍? ମାଷ୍ଟର ଅଛନ୍? ଇଏ ସରକାର କେ ନାଚ ଗାନା ତାମସା ଦିଖାବା ପାଇଁ ପଇସା ଅଛି, ଓଡ଼ିଶାର ପିଲାମାନଙ୍କୁ ପାଠ ପଢାବା ପାଇଁ, ମାଷ୍ଟର ପାଇଁ ପଇସା ନାହିଁ ନା। ଇଏ ସରକାରକୁ ବଦଳାବେ କି ନାଇଁ କହ? ବଦଳାବେ କି ନାଇଁ କହ? ଭାଇ ଭଉଣୀ ମାନେ କହ ତ, ଗାଇସିଲେଟର ଲୋକମାନେ ଇନେ ରହୁଛନ୍ ନା ଦାଦନ ଖଟି ଯାଉଛନ୍? ଇନେ ନା ଦାଦନ? ଇନେ ନା ଦାଦନ? ଯୋଉ ସରକାର 25 ବର୍ଷ ରହିଲା ଉତାରୁ ପାଣି ନେଇ ଦେଇପାରେ, ଜଳସେଚନ କରି ନେଇପାରେ, ମାଷ୍ଟର ନେଇ ଦେଇପାରେ, ଡାକ୍ତର ନେଇ ଦେଇପାରେ, କାମ ଧନ୍ଦା ନାଇଁ ଦେଇପାରେ, ଏ ସରକାରକୁ ବଦଳାଇବା ପାଇଁ ପଡ଼ିବ, ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମୁଁ ନିବେଦନ କରିକି ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ମୋର ମାଧ୍ୟମରେ। ବରଗଡ଼ ଆସିକି କହିକି ଗଲେ, ଆପଣମାନେ କଂଗ୍ରେସକେ ବହୁତ ଥର ଶାସନ ଦାୟିତ୍ୱ ଦେଲେ, ବିଜୁ ଜନତା ଦଳକୁ ବି ଦାୟିତ୍ୱ ଦେଲେ, ଥରେ ନରେନ୍ଦ୍ର ମୋଦିଙ୍କୁ ଭରସା କର, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲଗାଅ, ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରମା, ଏକ ନମ୍ବର ରାଜ୍ୟ କରମା, ଏକ ନମ୍ବର ରାଜ୍ୟ କରାମା। ଭାଇ ମାନେ, ଏକ ନମ୍ବର ରାଜ୍ୟ କରାମା, ଏକ ନମ୍ବର ରାଜ୍ୟ କରାମା। ନରେନ୍ଦ୍ର ମୋଦି ହାତ ଗୋଡ଼ ଟାଣ କରମା, ନରେନ୍ଦ୍ର ମୋଦିକୁ ଭରସା କରମା, ନରେନ୍ଦ୍ର ମୋଦିକୁ ବିଶ୍ୱାସ କରମା। ତାହେଲେ ଦୁଇଥର ପଦ୍ମରେ ଭୋଟ ଦେବା, ଦୁଇଥର ପଦ୍ମରେ ଭୋଟ ଦେବା। ପ୍ରଦୀପ ବାବୁ, ଅନନ୍ତ ଆଜ୍ଞା, ଆପଣ ଆସନ୍ତୁ। ଇଏ ଦୁଇଥର ପଦ୍ମ, ମୁଇଁ କହିବି ଆପଣମାନଙ୍କୁ, ଦୁଇଥର ପଦ୍ମ।